ଆରେ ଆରେ, ଏ କି ଦୃଶ୍ୟ! ଖାଲି ଧର ଧର କହି ବୋହି ନେଇଯାଉଛନ୍ତି ଲୋକେ। ଆଗ ପଛ କିଛି ଦେଖୁନାହାନ୍ତି। ଦୌଡ଼ା ଦୌଡ଼ି ହୋଇ ଘରୁ ବ୍ୟାଗ ବସ୍ତା ନେଇ ପାଣି ଭିତରେ ପଶୁଛନ୍ତି ଆଉ ଠେଲା ପେଲା ହୋଇ ପାଣି ଭିତରୁ ବାହାର କରି ଓପରକୁ ଫୋପାଡୁଛନ୍ତି। ଯୋଉ ଦୃଶ୍ୟକୁ ଦେଖିବାକୁ ରାସ୍ତା ଉପରେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ବୋହିବା ଭିତରେ କେମିତି ଖିଲି ଖିଲି ହେଇ ହସୁଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପାଣିରେ ବୁଡ଼ି ମାଗଣା ମାଲକୁ ଗାମୁଛାରେ ବାନ୍ଧି ବୋହି ନେଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, କଥାରେ ଅଛି ମୁଫ୍ତ କା ମାଲ ଦରିଆ ମେ ଡାଲ। ମାଗଣା ମାଲ ଆଖି ଆଗରେ ପାଇଲେ କିଏ ବା ଛାଡେ? ମାଗଣା ପାଇଲେ ଲୋକେ ପିଚୁ ବି ଗିଳି ଯାଆନ୍ତି। ଏକଥା ଆମେ ନୁହେଁ, ଏହି ଭିଡିଓ ଦେଖିଲେ ଆପଣମାନେ ବି ଠିକ୍ ବୁଝିପାରିବେ କେମିତି ଲୋକେ ମାଗଣା ମାଲକୁ ପାଇବା ପାଇଁ ପାଣି ଭିତରେ ବୁଡ଼ି ଯାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପେଟି ପେଟି ମଦ ବୋତଲକୁ ବୋହି ନେଇଛନ୍ତି ଗାଁ ଲୋକେ। ତେବେ ଦୁର୍ଘଟଣା ଘଟି ରାସ୍ତା ତଳକୁ ଖସି ପଡ଼ିଥିଲା ବିଦେଶୀ ମଦ ବୋଝେଇ ଟ୍ରକ୍। ଆଉ ତଳକୁ ଖସି ପଡ଼ିବା ପରେ ପେଟି ପେଟି ମଦ ବୋତଲ ପାଣି ଭିତରେ ପଡ଼ିଥିଲା। ଯେଉଁ ଦୃଶ୍ୟକୁ ଦେଖି ସହି ପାରିନଥିଲେ ଲୋକେ। ଦଳ ବଳ ହୋଇ ପାଣି ଭିତରକୁ ପଶିଗଲେ ଆଉ ଗୋଟେ ପରେ ଗୋଟେ ମଦ ବୋତଲକୁ ବ୍ୟାଗ ସହ ବସ୍ତାରେ ପୁରାଇ ଉଠେଇ ନେଇଯାଉଛନ୍ତି। ଗାଡ଼ି ଭିତରେ ଚାପି ହୋଇ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିଲା ଡ୍ରାଇଭର। ହେଲେ ଡ୍ରାଇଭରକୁ ବଞ୍ଚାଇବା ପରିବର୍ତ୍ତେ ପେଟି ପେଟି ବିଦେଶୀ ମଦ ବୋତଲକୁ ବୋହି ନେବାରେ ବ୍ୟସ୍ତ ରହିଥିଲେ ଲୋକେ। କାରଣ ବଜାରରୁ 210 ଟଙ୍କା ଦେଇ ନାଲି ପାଣିକୁ କିଣୁଥିବା ବେଳେ ଏବେ କିନ୍ତୁ ଆଖି ଆଗରେ ତାଙ୍କୁ ସେସବୁ ମାଗଣାରେ ମିଳୁଛି, ଯାହାକୁ ସେ ହାତ ଛଡ଼ା ନ କରି ନିଜ ଜୀବନ ବିକଳରେ ଦୌଡ଼ା ଦୌଡ଼ି ହୋଇ ସବୁ ବୋତଲକୁ ଛାଣି ନେଇଯାଉଛନ୍ତି। ଆଉ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ମଦ ନେବା ପାଇଁ ଲୋକେ ନିଜ ଜୀବନକୁ ବି ବାଜି ଲଗାଇ ବୁଡ଼ି ବୁଡ଼ି ସବୁ ବୋହି ନେଇଯାଉଛନ୍ତି ଆଉ ବଡ଼ ବଡ଼ ପାଟିରେ ଚିତ୍କାର ଉପରେ ଚିତ୍କାର କରି ନେଇଯା ନେଇଯା ବୋଲି କହୁଛନ୍ତି। ସୂଚନା ଅନୁସାରେ ଗତ 20 ତାରିଖ ଶନିବାର ସନ୍ଧ୍ୟା ସମୟରେ ଜାତୀୟ ରାଜପଥ 55 ନମ୍ବର ଡିହସାହି ଗଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମଦ ବୋଝେଇ ଟ୍ରକ୍। ଆଉ ଟ୍ରକ୍ଟି ତଳକୁ ପଡ଼ିଥିବାର ଦେଖି ଲୋକେ ଲୋଭ ଆଉ ସମ୍ଭାଳି ପାରିନଥିଲେ। ଗୋଟେ ପରେ ଗୋଟେ ମଦ ବୋତଲକୁ ବୋହି ନେଇ ଘରେ ସାଇତି ରଖିଥିଲେ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି 3 ଦିନ ଧରି ଜଗିକି ରହିଥିଲା। ଆଉ ମଦଗୁଡ଼ିକୁ ଅନ୍ୟ ଏକ ଗାଡ଼ି ମାଧ୍ୟମରେ ପୋଲିସ ଥାନାକୁ ଆଣିଥିବା ବେଳେ ଗାଡ଼ି ଓ ପାଣି ଭିତରେ ଥିବା ଅବଶିଷ୍ଟ ମଦଗୁଡ଼ିକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ପେଟି ପେଟି ବୋହି ନେଇଯାଇଥିଲେ। ଆଉ ଟ୍ରକ୍ ତଳେ ପଶି ଖାଲି ଖୋଜି ବୁଲୁଥିଲେ। ପାଣି ଭିତରେ ବୁଡ଼ି ବୁଡ଼ି ମଦ ବୋତଲକୁ ଟେକି ନେଇ ଘରେ ପୁରାଉଥିଲେ। କେହି କେହି ସେହି ମଦକୁ ବାହାରେ ବିକ୍ରି କରୁଥିବାର ଅଭିଯୋଗ ମଧ୍ୟ ଏବେ ସାମ୍ନାକୁ ଆସିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।